ଆଉ ଆମ ମୋଦିଜୀ ଯେତେବେଳେ ସେ ପ୍ଲେନରୁ 56 ଇଞ୍ଚ ଛାତିକୁ ଚଉଡ଼ା କରିକି ଧୀରେ ଧୀରେ ଓହ୍ଲାନ୍ତି, ମତେ ଶହେନଶାହ ଫିଲ୍ମର ସେଇ ଗୀତଟା ନି ମନେ ପଡେ।
ଆଚ୍ଛା, କୋଉ ଗୀତ?
ଅନ୍ଧାର ରାତିରେ ସୁନସାନ ବାଟରେ ଜଣେ ମୁସିଆ ବାହାରେ, ଯାହାକୁ ଆମେ ମୋଦିଜୀ କହୁ।
ନମସ୍କାର ଭାଇମାନେ, ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ଆଲମ୍ସ ଥଟ୍କୁ। ତ କାଲି ଆମର ମାଧିଆ ଭାଇନାଙ୍କ ସହିତ କଥା ଅଧା ରହିଯାଇଥିଲା, ତ ଆଜି ସେ ପୁଣି ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି। ତେଣୁ ଆସନ୍ତୁ ଜାଣିବା ସେ ଆମର ଯେଉଁ କଙ୍ଗନା ରଣାୱତଙ୍କ ବିଷୟରେ କ'ଣ କହିବାକୁ ଚାହୁଁଛନ୍ତି। ତା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ବଟନ୍ ଦବାଇ ସବସ୍କ୍ରାଇବ୍ କରନ୍ତୁ। ସାଇଡ଼୍ରେ ବେଲ୍ ଆଇକନ୍ ଅଛି, ତାକୁ ମଧ୍ୟ ଦବାନ୍ତୁ, ଯାହାଦ୍ୱାରା ଆପଣ ମୋ ଭିଡ଼ିଓର ଅପଡ଼େଟ୍ସ ପାଇପାରିବେ। ତ ଚାଲନ୍ତୁ କଥା ହେବା ମାଧିଆ ଭାଇନାଙ୍କ ସାଙ୍ଗରେ। ହ୍ୟାଲୋ।
ହ୍ୟାଲୋ।
ହଁ ଭାଇନା, ନମସ୍କାର।
ନମସ୍କାର, ନମସ୍କାର।
ଆଉ ଭାଇନା, କାଲି କହିଥିଲେ କ'ଣ କଥା ଅଧା ରହିଗଲା, ଫୋନ୍ କରିବା ପାଇଁ କହିଥିଲେ, ଆଉ କ'ଣ କହୁଥିଲେ କହୁନାହାନ୍ତି?
ତୁଇ ଯୋଉ କଙ୍ଗନା ଦିଦିଙ୍କ ବିଷୟରେ ଭିଡିଓରେ କହିଲୁ, ସେଟା କଣ ଠିକ କହିଲୁ? ଯଦି ସେ ଭୁଲ ହେଇଥାନ୍ତେ, ତେବେ କଣ ମୋଦିଜୀ ତାଙ୍କୁ ପଦ୍ମଫୁଲ ଦେଇଥାନ୍ତେ?
ଭାଇନା, ତୁମେ ପଦ୍ମ ଫୁଲ କଣ କହୁଛ? ତେବେ ତାଙ୍କୁ ପଦ୍ମଶ୍ରୀ ଦିଆଯାଇଛି। ମୋଦି ତାଙ୍କୁ ପଦ୍ମଶ୍ରୀ ଦେଇଛନ୍ତି।
ଆରେ ହଁ, ସେଇ ପଦ୍ମଶ୍ରୀ। ଆରେ ଶ୍ରୀ ତୋ ଭାଉଜ ନାଁ ତ, ସେଥିପାଇଁ ତା ନାଁ ମୁଁ ପାଟିରେ ଧରିଲେ ପାପ ହବ।
ଓ ଆଚ୍ଛା ଆଚ୍ଛା, ସେଇଥିପାଇଁ ପଦ୍ମଶ୍ରୀକୁ ପଦ୍ମ ଫୁଲ କହୁଛ। ଆଚ୍ଛା ଭାଇନା, ସେ ଯୋଉ କହିଲେ 1947 ମସିହାରେ ସ୍ଵାଧୀନତା ଆମକୁ ମିଳିଥିଲା, ତାହା ଆମ ପାଇଁ ଭିକ୍ଷା ଥିଲା, ସେଇଟା କଣ ଠିକ?
ଆରେ ନାଇଁରେ, ଦିଦି ଆମର ଇଂଲିଶ କହିବା ବେଳେ ତାଙ୍କର ପାଟି ଟିକେ ଲାଗେ। ସେ ପଦ୍ମଶ୍ରୀ ପାଇବା ଖୁସିରେ ଇଂଲିଶରେ କହୁ କହୁ ଫ୍ଲୋ ଫ୍ଲୋରେ କଥାଟା ବାହାରି ଯାଇଥିଲା। ଆଉ ଦିନେ ଅଧିକିଆ ଇଂଲିଶ କହିଲେ ସେମିତି ହୁଏ, ଆଉ ସେଇଟାକୁ ଧରିଲେ ହବ?
ଆଚ୍ଛା।
ଏହାର ଅର୍ଥ ନୁହେଁ ଯେ ଦିଦି ଆମର ଇଂଲିଶ ପଢିନାହାନ୍ତି। ସେ ବହୁତ ପାଠ ପଢିଛନ୍ତି।
ତମ ଦିଦି କଣ ପାଠ ପଢିଛନ୍ତି ମତେ ଟିକେ କହିଲ ଭାଇନା?
ନାଇଁ ନାଇଁ, ଦିଦି ଆମର ବହୁତ ପାଠ ପଢିଛନ୍ତି। କଣ ମ ସେ ଏଟା କିଟା ୟୁନିଭରସିଟି ଟା, ଆଜିକାଲି ପ୍ରାୟ ନେତା ସେଇ ୟୁନିଭରସିଟିରେ ପଢୁଛନ୍ତି ମ। ହଁ ହଁ ହଁ, ମନେ ପଡିଲା, ହ୍ୱାଟ୍ସଆପ ୟୁନିଭରସିଟି। ଦିଦି ଆମର ସେଇଥିରେ ଡିଗ୍ରୀ କରିଛନ୍ତି।
କଣ ଭାଇନା, କଣ ସବୁ କହୁଛ? ହ୍ୱାଟ୍ସଆପ ରୁ କୋଉ ୟୁନିଭର୍ସିଟି ଆସିଲା?
ହଉ ଛାଡ, ତୁ ଜାଣିନୁ କିଛି। କିନ୍ତୁ ଦିଦି ଆମର 2014ରେ ଭାରତ ସ୍ୱାଧୀନ ହେବା କଥା ଯୋଉ କହିଲେ, ସେଇଟା ପୁରା ଠିକ।
କଣ ଠିକ ଭାଇନା, ମତେ ଟିକେ ବୁଝେଇଲ।
ହଉ ଦେଖୁନୁ, 2014 ପୂର୍ବରୁ ସମସ୍ତେ କଳାଧନ ସବୁ ଲୁଚେଇକିନି ରଖିଥିଲେ। ଆମର ମୋଦିଜୀ ଯେମିତି ଆସିଲେ, ଆଗେ ନୋଟବନ୍ଦୀ କଲେ ଆଉ କହିଲେ ବାହାର କର କିଏ ସବୁ କୋଉଠି କଳାଧନ ରଖିଛ। ବିଶ୍ୱାସ କରିବୁନୁ, 10 ଦିନ ଭିତରେ ସବୁ କଳାଧନ ବାହାରିଗଲା।
କଳାଧନ ବାହାରିଗଲା? କୋଉ କଳାଧନ ବାହାରିଲା? କିଛି ତ କଳାଧନ ଆସିନି ଏପର୍ଯ୍ୟନ୍ତ।
ତୁ ତା ଶଳା କିଛି ଜାଣିନୁ। ଆମ ଅମିତ ତାର ମାଇକିନା ଅମିତ ପକେଟରୁ ଚୋରି କରିକି ପ୍ରାୟ 25,000 ଟଙ୍କା ରଖିଥିଲା। ଯେମିତି ନୋଟ ବନ୍ଦ ହୋଇଯାଇଛି, କାନ୍ଦି ବୋବେଇ ତାର ସବୁ ପଇସା ଆଣିକି ଅମିତକୁ ଦେଲା। ବାହାରିଲା ନା ନାଇଁ କଳାଧନ?
ଆଚ୍ଛା, ଏମିତି ବାହାରିଲା କଳାଧନ।
ଆଉ ତୋ ଭାଉଜ ମୋଠୁ ଚୋରି କରିକି ପ୍ରାୟ 40,000 ଟଙ୍କା ରଖିଥିଲା। ସେ ବି ମୋର ଗୋଡ ଘଷି ଘଷି ସବୁ ବାହାର କରି ଦେଲା ଆଉ ମତେ କହିଲା ଯାଇକି ଚେଞ୍ଜ କରିକି ଆଣ। ଆମ ଗାଁର ପ୍ରାୟ ମାଇକିନା ତାଙ୍କ ଘଇତାକୁ ଲୁଚାଇଥିବା ପଇସା ଦେଇଦେଲେ। ୟାକୁ କହନ୍ତି ମୋଦି ଷ୍ଟ୍ରୋକ। ଏକାଥରକେ ସବୁ କଳାଧନ ବାହାରିଗଲା।
ହଁ ଭାଇନା, ଏଇ କଳାଧନ ପାଇଁ ତ ନୋଟବନ୍ଦୀ ହେଇଥିଲା। ଆଉ କଣ ହେଇଛି ମତେ ଟିକେ କହିଲ।
2014 ପୂର୍ବରୁ ଆମର ପ୍ରଧାନମନ୍ତ୍ରୀ ମାନେ ଉଡାଜାହାଜ ଭଡା କରିକି ବାହାର ଦେଶକୁ ଯାଉଥିଲେ। ଏବେ ଦେଖିଲୁ, ଆମ ମୋଦିଜୀଙ୍କ ପାଖରେ ଦି ଦିଟା ପ୍ଲେନ, ସେ ବି 8500 ଟଙ୍କାର।
ଭାଇନା, 8500 ଟଙ୍କାର? ସେ ବା 8500 କୋଟି ଟଙ୍କାର ପ୍ଲେନ।
ଆରେ ହଁ, ମୁଁ ଜାଣିଛି ଯେ 8500 କୋଟିରେ କେତେଟା ଶୂନ ହବ ମୁଇନି ଜାଣିନି, ସେଥିପାଇଁ 8500 କହିଦେଲି। ଆଉ ଆମ ମୋଦିଜୀ ଯେତେବେଳେ ସେ ପ୍ଲେନରୁ 56 ଇଞ୍ଚ ଛାତିକୁ ଚଉଡ଼ା କରିକି ଧୀରେ ଧୀରେ ଓହ୍ଲାନ୍ତି, ମତେ ସେହେନସା ଫିଲ୍ମର ସେଇ ଗୀତଟା ନି ମନେ ପଡେ।
ଆଚ୍ଛା, କୋଉ ଗୀତ?
ଅନ୍ଧାର ରାତିରେ ସୁନସାନ ବାଟରେ ଜଣେ ମୁସିଆ ବାହାରେ, ଯାହାକୁ ଆମେ ମୋଦିଜୀ କହୁ।
ଆଉ ଅନ୍ଧାର ରାତିରେ ସୁନସାନ ବାଟରେ ଯିଏ ବାହାରନ୍ତି ତାକୁ ଚୋର ବି କୁହାଯାଏ ଭାଇନା।
ଏଇ ଦେଖ, ଆମ ମୋଦିଜୀଙ୍କୁ ସେମିତି କହିବୁନି କହିଦେଇଛି, ଭଲ ହବ ନାଇଁ କହିଦଉଛି।
ଆରେ ଭାଇନା, ମୁଁ କହୁଛି ଯେ ଅନ୍ଧାର ରାତିରେ ଚୋର ବି ବାହାରନ୍ତି ବୋଲି। ହଉ ଛାଡ଼ ଭାଇନା, ଆଚ୍ଛା କୁହ, ତୁମେ କୋଉ ଗାଡି ଚଢୁଛ ଟିକେ?
ଆରେ ତୋର ଭାଉଜ ତା ବାପା ଘରୁ ଗୋଟେ ବକ୍ସର ଗାଡି ଆଣିଥିଲା ବାହାଘର ବେଳେ, ସେଇଟା ପୁରୁଣା ହେଇଗଲାଣି, ତାର ସାଇଲେନ୍ସର ଫାଟି ଯାଇଛି। ଶଳା ଗାଡି ଚଲେଇଲା ମାନେ ସାରା ଗାଁ ଲୋକ ଜାଣିଯାଆନ୍ତି ଯେ ମୋର ଗାଡି ଆସୁଛି ବୋଲି।
କାଇଁ ଭାଇନା, ଗୋଟେ ନୂଆ ବାଇକ୍ କିଣୁନ? ମୋଦିଜୀଙ୍କ ଦୟାରୁ ତ ତମର ସବୁ କିଛି ଅଛି। ଆଉ ମୋଦି ଚଢିବେ ପ୍ଲେନ, ତମେ ଚଢିବ ପୁରୁଣା ବକ୍ସର, ଏଗୁଡା କି କଥା?
ଗାଡି ଆଣିବାକୁ ଚାହିଁଲେ ତ ମୁଁ ସାଙ୍ଗ ସାଙ୍ଗ ନେଇ ଆଣି ଆସିବି, କିନ୍ତୁ ତୋର ଭାଉଜ ପ୍ରେମରେ କହେ, ଗାଡି ଆଣିଛି ମଲା ପର୍ଯ୍ୟନ୍ତ ସେଇଟା ହିଁ ଚଲେଇବୁ, ନୂଆକୁ ଅନେଇବୁ ଆଖି ବାହାର କରିଦେବି। ମୁଁ ବି ପ୍ରେମରେ କହେ, ମଲେ ପଛେ ମରିବି, ତୋର ଗାଡି ଚଢିବି। ହଉ ହଉ, ତୋର ଭାଉଜ ଡାକିଲାଣି, ମୁଁ ଯାଉଛି।
ତମକୁ ଖାଲି ଭାଉଜ କୁଆ ଡାକୁଛନ୍ତି ଖାଲି।
ତୁ ଜାଣିନୁ ରେ ଭାଇ, ତୋ ଭାଉଜ ପ୍ରେମ ତୁ ଜାଣିନୁ, ତୁ ବାହାସାହା ହେଇଛୁ ନା କହନା? ଶଳା ବାହାସାହା ହେଲେ ତୁ ଜାଣିବୁ ହେଲା।
ଆଚ୍ଛା ହଉ। ଆରେ ଭାଇନା, ଟିକେ ରହୁନ, ଆଉ କଣ 2014 ପରେ ଆଉ କିଛି ହେଇନି?
ହେ ନାଇଁ ନାଇଁ, ତୁ ସେତିକି କହ, ସାଡେ ତୋର ଭାଉଜ ମତେ ଡାକିଲାଣି, ନହେଲେ ଫେର ଅସୁବିଧା ହେଇଯିବ। ଏ ବିଷୟରେ କାଲି କଥା ହବା।
ଆଚ୍ଛା ହଉ, ହଉ ଭାଇନା, ଠିକ ଅଛି, ରହୁଛି ଭାଇନା, ନମସ୍କାର।
ହଁ, ନମସ୍କାର ଭାଇ।
ତ ଭାଇମାନେ, ଇଏ ତ ଥିଲା ଆମର ମାଧିଆ ଭାଇନା, ଯାହାଙ୍କ ସାଙ୍ଗରେ ଆଜି ବି କଥା ଅଧା ରହିଗଲା। ତ ଆଉ କେବେ ତାଙ୍କ ସାଙ୍ଗରେ କଥା ହେବା। ତ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତେବେ ଏହାକୁ ଲାଇକ୍ ଏବଂ ସେୟାର କରନ୍ତୁ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ ଏବଂ ସାଇଡ଼ରେ ବେଲ୍ ଆଇକନ୍ ମଧ୍ୟ ଅଛି, ତାକୁ ମଧ୍ୟ ଦବାନ୍ତୁ। ତ ଆଜି ପାଇଁ ଏତିକି ରହୁଛି, ଜୟ ହିନ୍ଦ।